ଆପଣ ନିଜ ଡାଇବେଟିସ୍କୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି ଆଉ ଡାଇବେଟିସ୍ର କମ୍ପ୍ଲିକେସନ୍କୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଦେଖିବା। ତ ଆଜି ଜାଣିବା ଆମର ଡାଇବେଟିସ୍। ଡାଇବେଟିସ୍ ନିଜେ ଗୋଟେ ରୋଗ, କିନ୍ତୁ ତା ଯୋଗୁଁ ସବୁ ଡିଫରେଣ୍ଟ ଅର୍ଗାନର ଡ୍ୟାମେଜ୍ ହୁଏ। ଡିଫରେଣ୍ଟ ଅର୍ଗାନ ଡ୍ୟାମେଜ୍ ମାନେ କ'ଣ ନା ସିଏ ବ୍ଲଡ଼ ଭେସଲକୁ ଡ୍ୟାମେଜ୍ କରେ। ମାକ୍ରୋଭାସ୍କୁଲାର ଡିଜିଜ୍ ଆଉ ମାଇକ୍ରୋଭାସ୍କୁଲାର ଡିଜିଜ୍। ମାକ୍ରୋଭାସ୍କୁଲାର ଡିଜିଜ୍ରେ କ'ଣ ହୁଏ ନା ସେ ହାର୍ଟର ବ୍ଲଡ଼ ଭେସଲ, ମାନେ କୋରୋନାରୀ ଆର୍ଟେରୀ ଡିଜିଜ୍, ହାର୍ଟର ବ୍ଲଡ଼ ଭେସଲକୁ ଡ୍ୟାମେଜ୍ କରିକି ହାର୍ଟ ଆଟାକ୍ କରାଏ। ସେଭଳିଆ ବ୍ରେନ୍ର ଯଦି ବ୍ଲଡ଼ ଭେସଲକୁ ଡ୍ୟାମେଜ୍ କଲା, ତ ବ୍ରେନ୍ର ବ୍ଲଡ଼ ଭେସଲ ଡ୍ୟାମେଜ୍ ହେଲେ ଷ୍ଟ୍ରୋକ୍ ହୁଏ, ଯେଉଁ ଆମେ ପାରାଲିସିସ୍ ଆଟାକ୍ କହୁ। ସେଭଳିଆ ଯଦି ଗୋଡ଼ର ବ୍ଲଡ଼ ଭେସଲକୁ ଡ୍ୟାମେଜ୍ କଲା, ତ ସେଇଟାକୁ କୁହେ ପେରିଫେରାଲ ଭାସ୍କୁଲାର ଡିଜିଜ୍। ସେ କ୍ଷେତ୍ରରେ କ'ଣ ହୁଏ? ବହୁତ ଜଣ ଗୋଡ଼ କଳା ପଡ଼ିଯାଏ କିମ୍ବା ଇନଫେକ୍ସନ୍ ବାରମ୍ବାର ହୁଏ। ଆଉ ଅନଫର୍ଚୁନେଟଲି ବହୁତ ଜଣ ଲୋକଙ୍କର ସେଥି ଯୋଗୁଁ ଆମ୍ପୁଟେସନ୍ ବା ଗୋଡ଼ କାଟିବାକୁ ବି ପଡ଼େ, either partial or full length below knee amputation ବି ଗୋଡ଼ କାଟିବାକୁ ପଡ଼େ ଅନଫର୍ଚୁନେଟଲି। ଇଏ ହେଲା ସବୁ ମାକ୍ରୋଭାସ୍କୁଲାର, ମାନେ ବଡ଼ ବଡ଼ ବ୍ଲଡ଼ ଭେସଲ। ତା ବାଦେ ଛୋଟ ଛୋଟ ବ୍ଲଡ଼ ଭେସଲରେ ବି ଡ୍ୟାମେଜ୍ ହେଇପାରିବ, ଯେମିତିକି kidney disease, diabetic kidney disease, ଯେଉଁଥି ଯୋଗୁଁ କ୍ରୋନିକ୍ କିଡ଼ନୀ ଡିଜିଜ୍ ବା CKD କୁହନ୍ତି, ସେ ରୋଗ ହୁଏ। ସେଥିରେ କ'ଣ ହୁଏ? ଆସ୍ତେ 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 କିଡ଼ନୀ ଡିଜିଜ୍ ପ୍ରୋଗ୍ରେସ୍ ହେଇକି ପେସେଣ୍ଟ ମାନେ ଡାୟାଲିସିସ୍ ର ହେଲ୍ପ ନେବାକୁ ପଡ଼େ। ପୁଣି ଡାୟାଲିସିସ୍ରେ ବି ଯେବେ ସର୍ଭାଇଭ୍ କରିପାରନ୍ତିନି, ତାଙ୍କୁ ଯାହା ଭାଗ୍ୟ ଭଲ ରହିଲା ତାଙ୍କୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବି ମିଳିଯାଏ। ତ ଏସବୁ ଆମର maximum number of kidney transplant ହୁଏ ଡାଇବେଟିକ୍ ପେସେଣ୍ଟରେ। ତ ଡାଇବେଟିସ୍କୁ କଣ୍ଟ୍ରୋଲ କରିବେ ତ କିଡ଼ନୀକୁ ବି ସେଭ୍ କରିପାରିବେ। ସେଭଳିଆ ଆପଣଙ୍କର ଆଖିରେ ବି ଡ୍ୟାମେଜ୍ ହୁଏ, ମାଇକ୍ରୋଭାସ୍କୁଲାର ଡ୍ୟାମେଜ୍, ଯେଉଁଟାକୁ କି ଡାଇବେଟିକ୍ ରେଟିନୋପାଥି କୁହନ୍ତି। ଆଉ ମ୍ୟାକ୍ସିମମ୍ ଏବେ ଡେଭଲପ୍ଡ କଣ୍ଟ୍ରିରେ କ୍ୟାଟ୍ରାକ୍ଟ ଯେହେତୁ ଇଜିଲି ଟ୍ରିଟ୍ ହେଇପାରୁଛି ଏଜ୍ ଏ ଡେ କେୟାର, ଗୋଟେ ଦିନରେ ଯିବେ ଆଉ କ୍ୟାଟ୍ରାକ୍ଟକୁ ଭଲ କରିଦିଆଯାଏ। ତ ଆଜିକାଲି ଦେଖାଯାଉଛି କି most common cause of blindness in population is diabetic retinopathy. So most common cause of chronic kidney disease B diabetes, most common cause of blindness B diabetes. ସେଭଳିଆ ଆପଣଙ୍କର ଲାଇଫ୍ର କ୍ୱାଲିଟିକୁ ବି ନ୍ୟୁରୋପାଥି କରିକି, ନର୍ଭକୁ ଡ୍ୟାମେଜ୍ କରିକି ଆପଣ କ୍ୱାଲିଟି ଅଫ୍ ଲାଇଫ୍କୁ ବହୁତ ଖରାପ କରିପାରେ। ଆପଣଙ୍କର ଗୋଡ଼ ହାତ ବିନ୍ଧା ହେଇପାରେ, ଝିମା ହେଇପାରେ, କାଲୁଆ ପଡ଼ିପାରେ, ଆପଣ ଠିକ୍ସେ ବାଲାନ୍ସ ରଖିକି ଚାଲି ନ ପାରନ୍ତି, ପଡ଼ି ଯାଇପାରନ୍ତି, ପଡ଼ିକି ମାଡ଼ ହେଇପାରେ। ତ ଏଇଭଳିଆ microvascular damage, kidney disease, retinopathy and neuropathy ଏସବୁ ଡ୍ୟାମେଜ୍ କରାଏ। ତ ନିଜ ଡାଇବେଟିସ୍କୁ କଣ୍ଟ୍ରୋଲ ରଖିଲେ ଆପଣ ଏସବୁ ଅର୍ଗାନକୁ ବି ଡ୍ୟାମେଜ୍ରୁ ପ୍ରିଭେଣ୍ଟ କରିପାରିବେ। ଧନ୍ୟବାଦ।